ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog। ସାଙ୍ଗମାନେ, ଆଜି ହେଉଛି 26 ଫେବୃଆରୀ, ମାନେ ମହାଶିବରାତ୍ରି। ତ ସମସ୍ତେ ତ ଜାଗର ଉପାସ ନିହାତି କରିଥିବେ। ସମସ୍ତେ ନୁହେଁ, ଯେଉଁମାନେ ବି କରିଥିବେ, ଭଲରେ ପୁରା ଉପାସଟା କରନ୍ତୁ, ଏନ୍ଜୟ କରନ୍ତୁ ନିଜ ଉପାସକୁ, ରାତିରେ ଦୀପ ଜଳାନ୍ତୁ। ବାକି ମୁଁ ବି ଜାଗର ଉପାସ କରିଛି। ଉପାସ ମାନେ ପୁରା ନିର୍ଜଳା ନୁହେଁ, ଖାଇ ପିଇବା ବ୍ରତ। ଖାଇ ପିଇବା ବ୍ରତ ମିନ୍ସ କିଛି ଖାଇବା ଜିନିଷ ନୁହେଁ, ଭୋଗ ଫଳମୂଳ ଏମିତି ସେ ନାଁକୁ ବି ମାତ୍ର। ମୁଁ ବହୁତ ବେଶୀ ଖାଏନି, ଯାହା ଟିକେ ପାଦୁକ ଭୋଗ ଖାଏ ସକାଳୁ ସେତିକି, ପୁଣି ଯାଇକି ରାତିରେ। ତ ସେ ଯାହା ବି ହଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ନିଜେ ହସନ୍ତୁ ଆଉ ସମସ୍ତଙ୍କୁ ହସାନ୍ତୁ। ଜାଣି ଶୁଣିକି କାହା ମନରେ କେବେ ବି କଷ୍ଟ ଦିଅନ୍ତୁନି। ବାକି ବର୍ତ୍ତମାନ ଗାଧେଇ ପାଧେଇକି ମୁଁ ରେଡ଼ି ହେଇଗଲିଣି। ରିସୁ ଏଇଠି ଚକସ କ୍ଷୀର ଖାଉଛି, ରାଗି ହେଇଛି, ଚକସଟା ପେଲି ଦେଇଛି ସିଆଡ଼କୁ ରାଗିକି, ବେଶୀ ରାଗ। ଚାଲନ୍ତୁ ଯିବା। ଆଜି ଆମେ ଯିବୁ ଝାଡ଼େଶ୍ୱର ମନ୍ଦିର, ଆମ ରାଣୀପାଟଣାର, ବାଲେଶ୍ୱରର ଗୋଟେ ପ୍ରସିଦ୍ଧ ମନ୍ଦିର, ଆପଣମାନେ ତ ଜାଣିଥିବେ। ତ ଝାଡ଼େଶ୍ୱର ମନ୍ଦିର ଏ ବର୍ଷ ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଜାଗର ପାଇଁ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଝାଡ଼େଶ୍ୱର ମନ୍ଦିର, ଶିବ ମନ୍ଦିର ପାଖରେ ଲାଗିକି ଆଉ ଗୋଟେ ବହୁତ ଛୋଟଟେ ସୁନ୍ଦରଟେ ଜଗନ୍ନାଥ ମନ୍ଦିର ମଧ୍ୟ ହେଇଛି। ତ ସବୁକିଛି ଆପଣମାନଙ୍କୁ ଦେଖେଇବି, ମୋ ସହିତ ଚାଲନ୍ତୁ ମନ୍ଦିର ଦେଖିବା, କେମିତି କ'ଣ ଭିଡ଼ ରହିଛି ଏ ବର୍ଷ, କେମିତି କ'ଣ ଶ୍ରଦ୍ଧାଳୁମାନେ ଆସିକି ପୂଜା କରୁଛନ୍ତି, ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟିକୁ। ସାଙ୍ଗମାନେ, ମୁଁ ଏଇଠି ରେଡ଼ି ହେଇଯାଇଛି ଯିବା ପାଇଁ ମନ୍ଦିର। ଆଉ ମୁଁ ପିନ୍ଧିଛି ଆଜି ଶାଢ଼ୀ ପିନ୍ଧିନି, ଆଜି ଡ୍ରେସ୍ ପିନ୍ଧିଛି। ମା ଶାଢ଼ୀ ଆଣିକି, ମା ବାପା ବି ଆସିଛନ୍ତି, ଶାଢ଼ୀ ଆଣିକି, ମା ଗୋଟେ ନୂଆ ଶାଢ଼ୀ ଆସିଥିଲା, ହେଲେ ନୂଆ ଡ୍ରେସ୍ ଯେହେତୁ ଅଛି ସେଥିପାଇଁ ଡ୍ରେସ୍ ପିନ୍ଧିଦେଲି। ଆଉ ବାପାଙ୍କର ଆମର ଜାଗର ଲୁକ୍, ବାପା ଆମର ଜାଗର ପୁରା ହିରୋ। ବାପା ରାତି 4ଟାରେ ଯାଇକି ପୂଜା କରିକି ଆସିସାରିଲେଣି। ଆଉ ମାତାଶ୍ରୀ ଦର୍ଶନ ପାଇଁ ଆସିଛନ୍ତି। ଆଉ ମୋ ପାଇଁ ଶାଢ଼ୀ ଆଣିକି ଆସିଥିଲେ ଯେ ପିନ୍ଧିଲେନି, ପରେ ପିନ୍ଧିଲେ। ଚାଲ ଯିବା ମନ୍ଦିର, ମନ୍ଦିର ଯିବା, ସେଠି ଯାଇକି ଦେଖିବା। ଝାଡ଼େଶ୍ୱର ମନ୍ଦିର ପୋଖରୀ ଧୋଇ ହେବା ଟିକେ, ତାପରେ ଯିବା ମନ୍ଦିର। ମୋ ଡ୍ରେସ୍ ଓଦା ହେଇଯିବ, ମୋ ପାଦ ପୁରା ଓଦା ହେଇଗଲା, ଅଳତା ହେଇଗଲା ପୁରା। ଲାଇନ୍ ଲାଗିଛି, ଏତିକି ଲାଇନ୍।
କରିକି ବସିଛୁ ଆଉ।
ହେଇଗଲା ପୂଜା।
ସରିଲା।
ଚାଲ, ମାକୁ ପୂଜା ହେବେ। କିସ କିଣିଲେ ମେଳାରୁ? ମେଳାରୁ କିସ କିଣିଲେ?
ତୈଳ।
ଦେଖ, ମେଳାରୁ କିଣାଗଲା ଦୀପ, ତେଲ, ଦୀପ ଲଗେଇବା ପାଇଁ ସବୁ ସାମଗ୍ରୀ। ଚାଲ, ଏବେ ଯିବା ବ୍ୟାଙ୍କ କଲୋନୀ ଯିବା, ବ୍ୟାଙ୍କ କଲୋନୀରୁ ଛୁଆକୁ ନେଇକି ଘରକୁ। ମୋ ଜାଗରରେ ଝାଡ଼େଶ୍ୱର ମନ୍ଦିର ପଡ଼ିଛି ମେଳା। ଦୋକାନ ବଜାର ବସିନି, ଆହୁରି ଆସୁଛି। କାଲି ସକାଳକୁ ଖାଇବା ଦୋକାନ ପୁରା ଭରି ଭରେ ଖାଇବା ଦୋକାନ ପଡ଼ିବ। ମଣ୍ଟୁ କାଲି ସକାଳୁ ଆସିବ ନା ଖାଇବା ନାଗି? ହଁ। ଏଇଟା ଆମ ଝାଡ଼େଶ୍ୱର ମନ୍ଦିର ଛକ। ଚାଲ, ଖାଲି ପଥୁରୀ ପନିକି ଏଇଗୁଡ଼ା। ଏଇଠୁ ଲାଇନ୍ ଲାଗିଛନ୍ତି ଝାଡ଼େଶ୍ୱର ମନ୍ଦିର ଛକ ପାଖରୁ। ମନ୍ଦିରଟା ରହିଲାଣି କେତେ ବାଟ, ଏଇଠୁ ପୁରା ଲାଇନ୍ ଲାଗିଛନ୍ତି। ଚାଲ, କେତିକି ଲାଇନ୍ ଲାଗିଛି। Thank you, thanks to my ସ୍ୱାମୀ ଦେବ, ଆମେ ଟିକେ ଶୀଘ୍ର ପୂଜା କରିଦେଇ ପଳେଇ ଆସିଲେ।
ସାଇନିଂ ଷ୍ଟାର ତରଫରୁ ଦହି।
Shining star club.
ଏଇଟା ସେ ଉଠା ଉଠା, ଏଇ ସମସ୍ତେ ଉଠା।
କିଏ ମାନେ ଅଛନ୍ତି ସବୁ? ଦହି ବନା ଚାଲିଛି। ଚାଲ, ମା ଆଗେ ପଳେଇଗଲେ।
ମୁଁ ଖାଲି ଟିକେ ଖାଲି।
ଏଇଟା ଜଗନ୍ନାଥ ମନ୍ଦିର। ଏଇ ଯେ ସଜେଇ ଦେଇଛନ୍ତି, ଦେଖାଯାଉନାହାନ୍ତି ସେଥିପାଇଁ।
ଚାଲ।
ପାର୍ବତୀ ପତେ ମହାଦେବ, ହର ହର ମହାଦେବ।
ହାତ ମାର, ହାତ ମାର, କିଛି କରିବନି, କିଛି କରିବନି।
ଶୋଇଗଲେ।
ଯିବନି, ନ ଖାଇଲା ପର୍ଯ୍ୟନ୍ତ ଯିବନି।
ନେଇଗଲ। ହଁ, ତା ସିଙ୍ଗଡ଼ା ବନିଛି। ନା, ମତେ ଜୀବମାନେ ଭଲ ପାଆନ୍ତି ସବୁ ନା ନା।
ଆମ ଭାଉଜ ଏଇ।
ଆଉ ଗୋଟେ ଆସିଛି, ଆଉ ଗୋଟେ ଆଣ, ଆଉ ଗୋଟେ, ଆଉ ଜଣେ ଆସିଛି, ଆଉ ଜଣେ ଆସିଛି। ଆଉ ଗୋଟେ ଛୋଟଟା ଆସିଛି।
ଡରି।
ଜାନି ଆଜା, ଆଉ ଗୋଟେ।
ବୁଲୁ ଦୌଡ଼ିକି ଡରି। ଆଉ ଆଳୁ ନାହିଁ ଗୋଟେ।
ପଳେଇଲା ସେ, ରାଗିକି ପଳେଇଲା।
ତୋ ଘରୁ ଗୋଟେ ଆଳୁ ଆଣ ଯା।
ସେ ପଳେଇଲା ରାଗିକି। ଥାଉ, ହଉ ଚାଲ।
ନା, ଦିଅ, ସେ ଠିଆ ହେଇଛି, ସେ ଠିଆ ହେଇଛି ରେ।
ସାଙ୍ଗମାନେ, ପୂଜା ସରିଗଲା। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କେମିତି କରିଛି ବୋଲି, ମାନେ କେମିତି ପୂଜା ତ ଯେମିତି ହୁଏ, ବାକି ଏମିତି କିଛି ମୁଁ ଜାଣିଛି ଯେ ଘରେ କଲେ ଘଟ ବସେଇକି ଦୀପ ଲଗାନ୍ତି, ସେଥିପାଇଁ ମୁଁ ଘଟ ବି ବସେଇ ଦେଇଛି ଆଉ ଦୀପ ବି ଲଗେଇ ଦେଇଛି। ତ ଏମିତି କିଛି ଥିଲା ଜାଗର ପୂଜା ମୋର। ଆପଣମାନେ କେମିତି କ'ଣ ଦୀପ ଜଳାନ୍ତି, କ'ଣ କରନ୍ତି? ସମସ୍ତଙ୍କ ଆଡ଼େ ସବୁ କିଛି ଅଲଗା ଅଲଗା। ମୁଁ ବି କିଛି ବର୍ଷ ପୂର୍ବ ପର୍ଯ୍ୟନ୍ତ ଜାଣିନଥିଲି ଯେ ଘଟ ବସା ହୁଏ ବୋଲି। ତାପରେ ଧୀରେ ଧୀରେ ସମୟକ୍ରମେ ମୁଁ ବି ଦେଖିଲି ଲୋକ କରୁଛନ୍ତି, ମନ୍ଦିରରେ ଯେଉଁମାନେ ବି ବସୁଛନ୍ତି ଘଟ ବସେଇକି ତାପରେ ଦୀପ ତାଙ୍କ ପାଖରେ ଲଗାଉଛନ୍ତି। ତ ମୁଁ ବି ଘରେ କରୁ, ଯେବେଠୁ କଲେଣି ଏକୁଟିଆ ଏଇଠି 3 ବର୍ଷ ହେଇଯିବ, 2 ବର୍ଷ, ହଁ, 2 ବର୍ଷ ପଡ଼ିବ ଏଇଟାକୁ 3 ନମ୍ବର। ମୁଁ ବି ସେମିତି ହିଁ କରୁଛି ଘଟ ବସେଇକି। ବାକି ଚାଲନ୍ତୁ ଚେଞ୍ଜ କରିବା ଡ୍ରେସ୍ ଫ୍ରେସ୍, ଦେଖିବା ତାପରେ ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆଉ।
କି ଆଉ ରିସୁ ଏବେ ଆସିଛନ୍ତି। ରିସୁଟା ଗପ କହୁଛୁ, ଚାଲ ମୁଁ ଆପଣଙ୍କୁ ଶୁଣଉଛି। ରିସୁ ଗୋଟେ ତା ସ୍ୱପ୍ନ ଦେଖିଛି, ସେ ତମକୁ କହିବ, କୁହ।
ମୁଁ ଶୋଇକି ଦେଖିଲି ଗୋଟେ ସ୍ୱପ୍ନ ହେଲା, ଗୋଟେ ରେମୁଣାର ଇରା ବିରାଟ ବଡ଼ ଗୋଟେ ଲାଇନ୍ ଆସିଯାଇଥିଲା ହେଲା। ତାପରେ ଆରାଧ୍ୟା ମହାନ୍ତି।
ଆରାଧ୍ୟା ମହାନ୍ତି ତ?
ହଁ, ଏ ସ୍କୁଲ।
ଆରାଧ୍ୟା ମହାନ୍ତି ସ୍କୁଲର।
ହଁ, ଏଇ ଯେ ସେ ଠିଆ ହେଇଥିଲା ବାହାରେ ହେଲା, ଗୋଟେ ଆପଲ୍ ଫିଙ୍ଗିଲା ମାନେ ହେଲା ଚଉରା ପାଖରେ, ବୋଉ ଚଉରା ପାଖରେ ଆଇରେ ହେଲା। ତାପରେ ଗୁଦିଲ ମାନେ ଆମେ ଦୌଡ଼ି ଦୌଡ଼ି ହେଲା ଟ୍ୟୁସନକୁ ପଳେଇଲୁ ହେଲା। କାନୁ ଭାଇ ଏତେ ଜୋରସେ ଥିଲେ ନା, ମାନେ କାନୁ ପୁରା ଫାଟିଗଲା।
ଏଇଟା ତ ସ୍ୱପ୍ନ ଦେଖିଲୁ?
ହଁ, ଏଇଟା ମୋ ସ୍ୱପ୍ନ।
ହଉ।
ଆମେ ରେଡି ହେଇକି ଶାଶୁ ବୋହୂ ଝିଅ, ନା ନା କିସ, ଶାଶୁ ଶାଶୁ ବୋହୂ ଝିଅ ହେଲା, ଏପଟେ ପୁଅ ସାଗର, ଦିଟା ପୁଅ ଚାଲିଲେ କେଠିକି ମେଳା ବୁଲତେ। ଚାଲ।
ଜାଗର ମେଳା।
ଜାଗର ମେଳା ଚାଲ। ବୋହୂ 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 ମୁହଁ ଶୁଖି ହେଇଛି, ବୋହୂ ଯିବ ବୁଲତେ ହେଲେ କିଛି ଖାଇପାରିବନି ବୋଲି ତା ମନ ଦୁଃଖ। ଏ ସ୍ୱାମୀ ପଇସା ଦଉଛି, ସ୍ତ୍ରୀ ନଉନି ଯେ ଆମକୁ ଆମ ସ୍ୱାମୀ ଦଉନାହାନ୍ତି ମାଗି ମାଗି। ଚାଲ, ଅନ୍ଧାର ହେଇକି ଦେଖାଯାଉନି, ଆମେ ପହଞ୍ଚିକି ସେଇଠି ଦେଖେଇବା ଆମ ମେଳା, ପନିକି କଟୁରୀ ମେଳା। ଚାଲ, ଏଇଠି ଲାଇଟ୍ ଆସିଲା ଟିକେ।
ପ୍ରବଳ ଭିଡ଼ ହେଇଛି ଝାଡ଼େଶ୍ୱର ମନ୍ଦିର, ବାଲେଶ୍ୱର।
ସକାଳ ଅପେକ୍ଷା ଏବେ ସନ୍ଧ୍ୟାବେଳେ ଆହୁରି ବେଶୀ ଭିଡ଼। ଗୋଟେ ପେଟ୍ ସପ୍ ହେଇଛି, ଦୁନିଆ ଚଢ଼େଇ ସବୁ ରଖିଛନ୍ତି, ବଢ଼ିଆ ବଢ଼ିଆ ଚଢ଼େଇ। ନୂଆ ସପ୍ଟା ଖୋଲିଛି ନା, ଲୋକ ପୁରା ଦେଖିବା ନାଗି ଭିଡ଼। ଏଇଠି ଏଇ ଚଢ଼େଇର ନାଁ କିସ କେଜାଣି, ବଢ଼ିଆ ଦେଖା ହଉଛନ୍ତି ଦି ଜଣ। ସେ ଚଢ଼େଇ ନାଁ କିସ? ହଁ, ଏଇଟା ବଢ଼ିଆ ହେଇଛନ୍ତି, କଲରଫୁଲ ମିଟୁ। ଏଗୁଡ଼ା ପୁରା ପ୍ଲାଷ୍ଟିକ ଚଢ଼େଇ ଭଳିଆ ହେଇଛି, ପୁରା ପ୍ଲାଷ୍ଟିକ। ତା ସ୍କିନ୍ଟା ପୁରା ପ୍ଲାଷ୍ଟିକ ଭଳିଆ ହେଇଛି। ମସ୍ତ ହେଇଛି।
ସୁନ୍ଦର ହେଇଛି। ଏଇଠି ଅଛି rabbit, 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 rabbit. ଏପଟେ ସବୁ ମାଛ। ଏଇଟା ଗୋଟେ କି ମାଛ? କଣ୍ଟିଆ ମାଛ ନାଇଁ ସାର୍? ଶେଉଳ, ଗଡ଼ିଶ। ବଢ଼ିଆ ହେଇଛି। ଗ୍ଲାସ୍ ଭିତରେ ସବୁ ମାଛ ଅଛନ୍ତି, କେତେ ମସ୍ତ ମସ୍ତ ବୁଲୁଛି। ପୁରା ପରି ଭଳିଆ ହେଇଛନ୍ତି। ଆମର ଏଇଠି ଆଇସ୍କ୍ରିମ୍ ଖିଆ ଚାଲିଛି। ଆଇସ୍କ୍ରିମ୍ ଖାଅ, ଖାଅ ସମସ୍ତେ ଆଇସ୍କ୍ରିମ୍। ଆଉ ଜଣେ ନିର୍ଜଳ କରିଥିଲା, ହାଇରେ ବିଧାତା। ଆଉ ଜଣେ ଦ୍ୱିତୀୟ ପା ନିର୍ଜଳ କରିଥିଲା, ପାଣି ବି ପିଇ ନଥିଲା। ଏଇ ଲୁଜ ଲୋଭ ସହିପାରିଲାନି, ଖାଇଲା ଲାଷ୍ଟର। ହାଇ ହାଇ ରେ, ଛି ଛି ରେ ନନି, ଛି।
ଥଣ୍ଡା।
ହଁ, ଖା ଖା, ହଁ, ଖା ଖା ଖା, ସେଇଟା ବି ଖା, ଏଇଟା ବି ଖାଇଦେ। ନାଇଁ ନାଇଁ, ଖା। ଏଇଠି ଗୋଟିଏ ହିଁ ଦୁଲଣା ମାନେ ଝୁଲା ପଡ଼ିଛି। ଗୋଟେ ସ୍ତ୍ରୀ ଲୋକ ବସିଛି। ରିସୁ, ହାଏ ରିସୁ, ରିସୁକୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ରିସୁକୁ ତା ପାପା ପାଖେ ଶୁଏଇ ଦେଇକି ମୁଁ ଏଇଠି ଠାକୁର ଘର ପାଖରେ ଛପ ପକେଇକି ଗଡ଼ୁଛି। ଦୀପ ଯେହେତୁ ଲାଗିଛି, ଖଟରେ ଶୋଇକି ଆସିକି ପୁଣି ଠାକୁର ଘରେ ପଶିବା ପାଇଁ ଠିକ୍ ଲାଗିଲାନି। 11:30, 12ଟା ରାତିରେ ଆଉ ଜଣକୁ ମୋ ବିନା ନିଦ ହେଉନି, ସିଏ ଆସିକି ମୋ ପାଖରେ ବସି ଖେଳୁଛି। ତୋତେ ନିଦ ହେଉନି?
ମୁଁ ତୋ ପାଖେ ଶୋଇବି।
ମୋ ପାଖେ ଶୋଇବୁ? ମୁଁ ଆଜି ଶୋଇବିନି, ଜାଗ। ହଇରାଣ କରୁଛି। ମଣ୍ଟୁ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି ଶୋଇକି, 12ଟା ହେଲାଣି, ଇଏ ତାର ଶୋଇତେ ଯାଉନି। ଯା ଶୋଇଯା।
ନା।
ସେ ମୋତେ ଛାଡ଼ିକି ଶୋଇବନି, ମୋ ବିନା ତାକୁ ନିଦ ଲାଗିବନି। କ'ଣ କରିବି ସାଙ୍ଗମାନେ? ଆପଣ ଭାବୁଥିବେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ହେଇଯିବ ବୋଲି। ଏଇଠି ଏଣ୍ଡ ହେବନି, ଆଗକୁ ଦେଖନ୍ତୁ। ଆଗକୁ ରହିଛି ମହାଦୀପ ଉଠିବା ଆଉ ସବୁ କ'ଣ କ'ଣ କହିଦେଲି ସାର୍। ଠିକ୍ ଅଛି, ହଁ, ଆଗକୁ ଅଛି ମହାଦୀପ ଉଠିବା, ଏ ସେ ମନ୍ଦିର ଆଉଥରେ ପୁଣି ଭୋରୁ ଭୋରୁ ଉଠିକି ଯିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ। ଆଉ ଚେଷ୍ଟା କରିବି ଭିଡ଼ ଭିତରେ ଯାଇକି ବି ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରିବା ପାଇଁ। ଚାଲନ୍ତୁ, ରିସୁକୁ ଶୋଇ ଦିଏ, ତାପରେ ଦୀପ ପାଖକୁ ଯିବା। ଆଉ ଚାଲ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆଜି ହେଉଛି ଜାଗର ପରଦିନ, ମାନେ 27 ଫେବୃଆରୀ। ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳର, ଆପଣ ଏଇଠି ଅନ୍ଧାର ଦେଖି ଜାଣିପାରୁଥିବେ, ଟାଇମ୍ ହେଇଛି ବର୍ତ୍ତମାନ 4:30, 5ଟା ହେଇନି। ଆଉ ମୁଁ ବର୍ତ୍ତମାନ ବାହାରିଛି ଯିବି ବୋଲି ମନ୍ଦିର। ଆମର ଏଠି ଝାଡ଼େଶ୍ୱର ମନ୍ଦିରରେ 5ଟା ବେଳେ ମହାଦୀପ ଉଠିବ। ତ ଚାଲନ୍ତୁ ଯିବା। କେବେ ମହାଦୀପ ଉଠିବାର ଲାଇଭ୍ ମୁଁ ଦେଖିନି, ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଏକା ଯାଉଛି। ମଣ୍ଟୁ ତାଙ୍କର ସେ ଲୁଚିକି ଠିଆ ହେଇଛନ୍ତି, କବାଟ ଦେବେ। ଚାଲନ୍ତୁ ଯିବା, ସେଇଠି ପହଞ୍ଚିକି ଆପଣମାନଙ୍କୁ ମୁଁ ଦର୍ଶନ କରୁଛି, ଆପଣମାନଙ୍କୁ ବି ଦର୍ଶନ କରେଇବି। ଚାଲନ୍ତୁ। ପୁରା ଅନ୍ଧାର ହେଇଛି, ମୋତେ ଡର ଲାଗୁଛି ଯେ, ହେଲେ କ'ଣ କରିବା, ଯିବାକୁ ତ ପଡ଼ିବ। ଚାଲ ଚାଲ, ବାଡ଼ି ଚାଲ, ଯାହା ଦେଖାଯିବ। ଦେଇଦିଅ କବାଟ।
ଜିତେନ ଭାଇ, ଜୁମ୍ ମାରିଦିଅ।
ଯା, ଗଳି ପଇଲା। ହଁ, ଯା ଯା। ହଁ, ଗଳି ପଡ଼ିଲା।
ପଡ଼ିଗଲା ଆଳତି।
ତଳକୁ ଆଉଛନ୍ତି ହେଇ।
ହଁ, ମହାଦୀପ ଲାଗିଛି, ଦେଖିଲୁ? ହଁ, ଖସିପଡ଼ିଲା। ଭିଡ଼ କେତିକି, ଖୋଲା ହେଇନି ମନ୍ଦିର।
ଆସିଲା ବେଳକୁ ଫର୍ଚା ହେଇଗଲାଣି। 4:30ରୁ ହେଇଗଲା 6ଟା। ମନ୍ଦିର ଭିତରକୁ, ଭିତରେ ଏପଟେ ଜଗନ୍ନାଥ ମନ୍ଦିରକୁ ରାସ୍ତା। କୋଡ଼ା କୋଡ଼ା ଅଛି। ସରିଗଲା ଜାଗର, ଏ ବର୍ଷ ଜାଗର ଖତମ। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲି। ଘରୁ ଯାଇଥିଲି ଯେତେବେଳେ ପୁରା ଅନ୍ଧାର ଥିଲା, ଆଉ ଏବେ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲି, ପୁରା ସକାଳ ହେଇଯାଇଛି। ତ 4:30 ବେଳେ ଯାଇଥିଲି, 6:30 ବେଳେ ଆସିକି ପହଞ୍ଚିଗଲି। ବାକି ବହୁତ ଡରି ଡରିକା ଗଲାବେଳେ ଯାଇଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଅନ୍ଧାରରେ, କେହି ଲୋକ ନାହାନ୍ତି, ଏ ଯେଉଁ ରାସ୍ତା ପୁରା ଫାଙ୍କା। ନେଇଗଲି, ମାଡ଼ିଗଲି ଆଉ ଭଗବାନଙ୍କ ନାଁ ନେଇକି କିଛି ହେଲାନି, ଯାଇ ପହଞ୍ଚିଗଲି। ମୋ ସହିତ ଆମ ପୂଜା, ମୋ ବୋହୂ ଯାଇଥିଲା। ତ ଦୁଇ ଜଣ ମିଶିକି ଗଳି ଗାଳିକିରି ଭିଡ଼ ଭିତରେ ପଶିକି ଦର୍ଶନ କରିଦେଲୁ ମହାଦୀପ। ପ୍ରଥମ ଥର ଲାଇଭ୍ ମହାଦୀପ ଉଠିବାର ମୁଁ ଦେଖିଲି। ସବୁବେଳେ ଟିଭିରେ ଦେଖେ, କିନ୍ତୁ ଆଜି ନିଜ ଆଖିରେ ସାମ୍ନାରୁ ପ୍ରଥମ ଥର ଦେଖିଲି ଆଉ ଆପଣମାନଙ୍କ ସହିତ ବି ଟିକେ ଗୋଟେ ଝଲକ ତାର ସେୟାର କରିଛି। ବାକି ଏ ବର୍ଷ କ'ଣ ହେଉଛି କେଜାଣି, ଲିଙ୍ଗରାଜରେ ବି ସେ ସେବାୟତ ଜଣକ ଖସି ପଡ଼ିଲେ, ଏଠି ବି ମହାଦୀପ ଉଠି ସାରିଲା ବେଳକୁ ଜଷ୍ଟ ଉପରକୁ ଉଠାଉଛନ୍ତି ତ ଦୀପ ବି ଗଳି ପଡ଼ିଲା। ମାନେ ପ୍ରାୟ ବହୁତ ଦୁଇ ତିନିଟା ମନ୍ଦିର, ଆଉ ଗୋଟେ ମନ୍ଦିରରେ ବି ସେମିତି କ'ଣ ଦୀପ ଗଳି ପଡ଼ିଛି। ବହୁତ ଜାଗାରେ ଏମିତି ଘଟଣା ଘଟିଛି। ତାର କ'ଣ ପାଇଁ ହେଉଛି କ'ଣ ନାହିଁ ସେଟା ଭଗବାନ ଜାଣିଥିବେ। ଫାଇନାଲି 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 ଫାଷ୍ଟିଂ ମାନେ ଭାଙ୍ଗିବା। ଲଡ଼ୁ, ରାଶି ଲଡ଼ୁ ଭୋଗ। ମୁଁ କିନ୍ତୁ ସତରେ କିଛି ଖାଇନଥିଲି କାଲି। କଦଳୀ ଭୋଗ ଖାଇବି ବୋଲି ଆଣିଥିଲି, ଭୋଗ କରିକି ଖାଇବି ବୋଲି କହିଲି, କିନ୍ତୁ ରିସୁ ସବୁ କଦଳୀ ଭୋଗ ଖାଇଦେଲା, ମୁଁ ଖାଇପାରିଲିନି। ତେଣୁକରି ମୁଁ ପାଣି ପିଇଥିଲି, ଭୋକ ହେଇନଥିଲା, ସେଥିପାଇଁ କିଛି ଖାଇନଥିଲି। ଆଇସ୍କ୍ରିମ୍ ଗୋଟେ ଖାଇଥିଲି ସନ୍ଧ୍ୟାବେଳେ। ତ ଏବେ ଲଡ଼ୁ। ତ ମୁଁ ଉପାସ ମୋର ଭାଙ୍ଗିଦେଲି। ବାକି ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ଏଇଆ ଆଉ ଚାଲ। ତ ବାସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ ହର ହର ମହାଦେବ।